ରାମନବମୀରେ ଅଘଟଣ। ଭୁବନେଶ୍ୱର ନିକଟ ଦୟାନଦୀରେ ଭାସି ନିଖୋଜ ନାବାଳକର ମିଳୁନି ପତ୍ତା। ବାଲେଶ୍ୱର ସିମୁଳିଆରେ 10 ବର୍ଷ ତଳେ ରାମନବମୀରେ ବଡ଼ ଭାଇକୁ ହରାଇଥିବା ସାନ ଭାଇର ସଲିଳ ସମାଧି। ତେଣେ ଇନ୍ଦୋରରେ ମନ୍ଦିର କୂଅ ଧସି 13 ଜଣଙ୍କ ମୃତ୍ୟୁ। ଝାରସୁଗୁଡ଼ାରେ ନାବାଳକ ହତ୍ୟାକାଣ୍ଡକୁ ନେଇ ବଢୁଛି ସସ୍ପେନ୍ସ। 50 ନୁହେଁ 90 ଲକ୍ଷ ଦାବି କରିଥିଲେ ଦୁର୍ବୃତ୍ତ। ବ୍ୟବସାୟିକ ଶତ୍ରୁତା ନା ଟଙ୍କା ପାଇଁ ମୁଣ୍ଡ ଜାମିନ, ସୁରାଗ ଖୋଜୁଛି ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ। କାଲି ରିମାଣ୍ଡ ପାଇଁ ହୋଇପାରେ ଆବେଦନ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ପୁଣି ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ନିଶାନା। ଝାରସୁଗୁଡ଼ାରେ ନବ ଦାସ ଗୁଳିକାଣ୍ଡର ଠିକ୍ 2 ମାସ ପରେ ନାବାଳକକୁ ହତ୍ୟା ପରେ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ଜାଲ ସାର୍ଟିଫିକେଟ୍ ରାକେଟ୍ର ମାଷ୍ଟର ମାଇଣ୍ଡ ଓ ବଣିକ କୋଚିଂ ସେଣ୍ଟରର ସିଇଓଙ୍କ ବିଜେଡି ଲିଙ୍କ ନେଇ ହଇଚଇ। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଭବିଷ୍ୟତ ସହିତ ଖେଳକୁ ନେଇ ବଢୁଛି ମେଧାବୀ ଚାକିରି ଆଶାୟୀଙ୍କ କ୍ଷୋଭ। ଆସନ୍ତା 3 ତାରିଖରୁ ଜାପାନ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3ରୁ 9 ତାରିଖ ଯାଏ ଟୋକିଓ, କ୍ୟୋଟୋ, ଓସାକାର ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ। ଅଫିସିଆଲ ଏବଂ ବ୍ୟବସାୟିକ ମିଟିଂରେ ବି ନବୀନ ସାମିଲ ହେବା ସୂଚନା। ମହଙ୍ଗା ମାଡ଼ରେ ଆକ୍ତାମାକ୍ତା ଖାଉଟିଙ୍କ ଉପରେ କ୍ଷୀର ଦର ବୃଦ୍ଧି ଚଡ଼କ। ଏପ୍ରିଲ 1ରୁ ଓମ୍ଫେଡ୍ କ୍ଷୀର ଲିଟର ପିଛା 4 ଟଙ୍କା ବଢ଼ାଇବାକୁ କମ୍ପାନୀର ନିଷ୍ପତ୍ତି। ସ୍ୱାଗତ କଲେ ଦୁଗ୍ଧ ଚାଷୀ। ଏଣେ ବଢ଼ିବ ଚା ସାଙ୍ଗକୁ ଦୁଗ୍ଧଜାତ ଦ୍ରବ୍ୟର ଦାମ। ଭଦ୍ରକ ନୟାଗଡ଼ବାସୀଙ୍କୁ ରେଳମନ୍ତ୍ରୀଙ୍କ ରାମନବମୀ ଭେଟି। ନୟାଗଡ଼ ଟାଉନ୍ ଭଦ୍ରକ ମେମୁ ସ୍ପେଶାଲ ଟ୍ରେନ୍ର ଶୁଭାରମ୍ଭ କଲେ ଅଶ୍ୱିନୀ ବୈଷ୍ଣବଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 4 ଘଣ୍ଟା ଯାତ୍ରା କାଳରେ 29 ଷ୍ଟେସନରେ ରହଣି। ଏବଂ ଦେଶବ୍ୟାପୀ ରାମନବମୀର ଧୁମ୍। ଅଯୋଧ୍ୟାକୁ ଅଗଣିତ ଭକ୍ତ ଏବଂ ସାଧୁସନ୍ଥଙ୍କ ସମାଗମ। ରାଜ୍ୟର ବିଭିନ୍ନ ରାମ ମନ୍ଦିର ସହିତ ଶ୍ରୀମନ୍ଦିରରେ ରାମଜନ୍ମ ନୀତି ପାଳିତ। ଦଶପଲ୍ଲାରେ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଆରମ୍ଭ।